ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 9 ମାର୍ଚ୍ଚ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ବିଶେଷ କରି ପରମାତ୍ମାଙ୍କର ପାଳନା ଉପରେ କହୁଛନ୍ତି। ପରମାତ୍ମା ଆମକୁ ସବୁବେଳେ ପାଳନା ଦେଇଥାନ୍ତି, ଆମେ ତାକୁ ସ୍ୱୀକାର କରିବା ଉଚିତ। ସଦା ସର୍ବଦା ପରମାତ୍ମାଙ୍କର ପାଳନାରେ ଯଦି ଆମେ ରହିବା, ତାହେଲେ ଆମକୁ ଭାଗ୍ୟବାନ ଆତ୍ମା କୁହାଯାଇପାରିବ। ପୁଣି ବାବା କହୁଛନ୍ତି ଯେ ତୁମର ଚାଲିଚଳନ ଦ୍ୱାରା ଚେହେରାରେ ମଧ୍ୟ ସେବା କରିପାରିବ। ଆମର ଚାଲିଚଳନ, ଆଚାର ବ୍ୟବହାର, ଦୃଷ୍ଟିବୃତ୍ତି ସବୁ ରାଜକୀୟତା ଅନୁଭବ କରାଉଥିବାର ଉଚିତ। ଯେ କେହି ବି ମଧ୍ୟ ଆମକୁ ଦେଖିବେ, ତାହେଲେ ଜାଣିପାରିବେ ଯେ ଇଏ ପରମାତ୍ମାଙ୍କର ସନ୍ତାନ। ଆଉ ବାବା କହୁଛନ୍ତି ଯେ ଏକାନ୍ତରେ ବସି ପରମାତ୍ମାଙ୍କୁ ଆମେ ଚିନ୍ତା କରିବା, ବିଚାର ସାଗର ମନ୍ଥନ କରିବା ଏବଂ ମନ୍ଥନ କରି ପୁଣି ଆମେ ଅନ୍ୟମାନଙ୍କୁ ବୁଝେଇବା। ସେଇଟା ହେଲା ପରମାତ୍ମାଙ୍କର ସହଯୋଗୀ। ପରମାତ୍ମାଙ୍କୁ ସହଯୋଗ କରିବାର ଅର୍ଥ ହେଲା ଯେ ପରମାତ୍ମାଙ୍କର ଜ୍ଞାନ ଆମେ ଚାରିଆଡ଼େ ବିତରଣ କରିବା। ମନ, ବଚନ, କର୍ମରେ ବି ମଧ୍ୟ କାହାକୁ ଦୁଃଖ ଦେବା ନାହିଁ। ବାବାଙ୍କର ସମାନ ଆମେ ପ୍ରେମର ସାଗର ହେଇପାରିବା। ମାଷ୍ଟର ପ୍ରେମର ସାଗର କହୁଛନ୍ତି ବାବା ଆମକୁ। ସେଥିପାଇଁ ଆମର ବାଣୀ, ଆମର ଦୃଷ୍ଟିବୃତ୍ତି ସବୁକିଛି ଶ୍ରେଷ୍ଠ ହେବା ଉଚିତ। ଏହି ଡ୍ରାମାର ଅଟଳ ନିୟମ ହେଉଛି ଯେ ଯେତେବେଳେ ବି ଆମେ ଭକ୍ତି କରୁଛେ, ଭକ୍ତି କଲାବେଳେ ଆମେ ପବିତ୍ର ରହୁଛେ, ସେତେବେଳେ କେହି ବି ମଧ୍ୟ ପତିତ ମନୁଷ୍ୟ ନଥାନ୍ତି। ପବିତ୍ର ଯେତେବେଳେ ଆମେ ଥାଉ, କିନ୍ତୁ ଯେତେବେଳେ ଆମେ ପତିତ ହେଇଯାଇଥାଉ, ସେତେବେଳେ କୌଣସି ପବିତ୍ର ଲୋକ ନଥାନ୍ତି। ପୁଣି ବାବା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ତୁମେମାନେ ସମସ୍ତେ ମୋତେ ଭୁଲି ଯାଇଛ। ମୁଁ ତୁମକୁ ମୋ ନିଜେ ନିଜ ପରିଚୟ ଦେବା ପାଇଁ ଆସିଛି। ନିଜ ପରିଚୟ ଦେଇସାରି ତୁମକୁ ପୁଣି ମୋ ସାଥିରେ ନେଇଯିବି। ଆଜି ଆସନ୍ତୁ ଶୁଣିବା ମହାବାକ୍ୟକୁ ବିସ୍ତାରରେ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଣା ଦେହର ଅଭିମାନକୁ ଭୁଲ, ଏହାଠାରୁ ମୋହ ତୁଟେଇ ଦିଅ, ତେବେ ଯାଇ ତୁମକୁ ଫାଷ୍ଟ କ୍ଲାସ୍ ଶରୀର ମିଳିଯିବ। ଏହି ଶରୀର ତ ନଷ୍ଟ ହୋଇ ହିଁ ସାରିଛି। ବାବାଙ୍କ ପ୍ରଶ୍ନ ହେଲା, ଏହି ଡ୍ରାମାର ଅଟଳ ନିୟମ କ'ଣ, ଯାହାକୁ ମନୁଷ୍ୟ ଜାଣିନାହାନ୍ତି? ବାବା କହୁଛନ୍ତି, ଯେତେବେଳେ ଜ୍ଞାନ ଅଛି ସେତେବେଳେ ଭକ୍ତି ନାହିଁ, ଆଉ ଯେତେବେଳେ ଭକ୍ତି ଅଛି ସେତେବେଳେ ଜ୍ଞାନ ନାହିଁ। ଯେତେବେଳେ ଦୁନିଆ ପବିତ୍ର ଥାଏ, ସେତେବେଳେ କେହି ପତିତ ମନୁଷ୍ୟ ନଥାନ୍ତି, ଆଉ ଯେତେବେଳେ ପତିତ ଦୁନିଆ ଥାଏ, ସେତେବେଳେ କେହି ଜଣେ ହେଲେ ପବିତ୍ର ମନୁଷ୍ୟ ନଥାନ୍ତି। ଏହା ହେଉଛି ଡ୍ରାମାର ଅଟଳ ନିୟମ, ଯାହାକୁ ମନୁଷ୍ୟ ଜାଣିନାହାନ୍ତି। ପୁଣି ଆଉ ଗୋଟେ ପ୍ରଶ୍ନ ବାବା ଆଜି ପଚାରୁଛନ୍ତି ଯେ ପ୍ରକୃତ କାଶୀକଲବଟ ଅର୍ଥାତ୍ ଶିବଙ୍କ ଉପରେ ସମର୍ପିତ ହେବା କାହାକୁ କୁହାଯିବ? ବାବାଙ୍କ ଉତ୍ତର ହେଲା, ଅନ୍ତ ସମୟରେ କାହାର ବି ସ୍ମୃତି ନ ଆସୁ, ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ। ଏହା ହିଁ ହେଉଛି ପ୍ରକୃତ କାଶୀକଲବଟ ବା ସମର୍ପଣ ହେବା। କାଶୀକଲବଟରେ ବଳି ପଡ଼ିବା ଅର୍ଥାତ୍ ସମ୍ମାନର ସହିତ ପାସ୍ କରିବା ହୋଇଯିବା, ଯେଉଁଥିରେ ଟିକିଏ ହେଲେ ଦଣ୍ଡ ଭୋଗ କରିବାକୁ ପଡ଼ିନଥାଏ। ଆଜିର ଗୀତ ହେଉଛି ଦର୍ପରାଏ ହେଁ କସମଲେ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, କାହିଁକି ନା ପିଲାମାନେ ବାବାଙ୍କୁ ନିଜର କରିଛନ୍ତି ଏବଂ ବାବା ପିଲାମାନଙ୍କୁ ନିଜର କରିଛନ୍ତି। ତାର କାରଣ ଦୁଃଖଧାମରୁ ମୁକ୍ତ କରି ଶାନ୍ତିଧାମ ଏବଂ ସୁଖଧାମକୁ ନେଇଯିବା। ଏବେ ତୁମେ ସୁଖଧାମକୁ ଯିବା ପାଇଁ ଯୋଗ୍ୟ ହେଉଛ। ପତିତ ମନୁଷ୍ୟ କୌଣସି ପବିତ୍ର ଦୁନିଆକୁ ଯାଇପାରିବ ନାହିଁ, ନିୟମ ହିଁ ନାହିଁ। ଏହି କାଇଦା ବି ତୁମେ ପିଲାମାନେ ହିଁ ଜାଣିଛ। ମନୁଷ୍ୟମାନେ ତ ବର୍ତ୍ତମାନ ସମୟରେ ପତିତ ବିକାରୀ ଅଟନ୍ତି। ଯେପରି ତୁମେ ପତିତ ଥିଲ, ଏବେ ତୁମେ ସବୁ ମନ୍ଦ ଅଭ୍ୟାସ ତୁଟେଇ ସର୍ବଗୁଣ ସମ୍ପନ୍ନ ଦେବୀ ଦେବତା ହେଉଛ। ଗୀତରେ କହୁଛନ୍ତି ଯେ ଆମେ ଜୀବଦଶାରୁ ମରିବା ପାଇଁ ଅଥବା ଆପଣଙ୍କର ହେବା ପାଇଁ ଆସିଛୁ, ତେଣୁ ଆପଣ ଯାହା ଆମକୁ ମତ ଦେବେ, କାହିଁକି ନା ଆପଣଙ୍କର ମତ ତ ସର୍ବୋତ୍ତମ ଅଟେ। ଆଉ ଯାହା ବି ଅନେକ ମତ ରହିଛି ତାହା ହେଉଛି ଆସୁରୀ। ଏ ବିଷୟରେ ତ ଆମକୁ ମଧ୍ୟ ଜଣା ନଥିଲା ଯେ ଆମେ ଆସୁରୀ ମତରେ ଚାଲୁଛୁ ନା। ଦୁନିଆବାଲା ବୁଝୁଛନ୍ତି ଯେ ସେମାନେ ଈଶ୍ୱରୀୟ ମତରେ ଚାଲୁନାହାନ୍ତି, ରାବଣ ମତରେ ଚାଲୁଛନ୍ତି। ବାବା କହୁଛନ୍ତି, ପିଲାମାନେ, ଅଧା କଳ୍ପରୁ ତୁମେ ରାବଣ ମତରେ ଚାଲି ଆସିଛ, ତାହା ହେଉଛି ଭକ୍ତି ମାର୍ଗ ରାବଣ ରାଜ୍ୟ। ତେବେ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ ରହିଛି ବା ନା? କାହାଠାରୁ ବୈରାଗ୍ୟ? ଭକ୍ତିଠାରୁ ଏବଂ ପୁରୁଣା ଦୁନିଆ ଠାରୁ ବୈରାଗ୍ୟ। ଜ୍ଞାନ ଦିନ ଏବଂ ଭକ୍ତି ରାତ୍ରି, ରାତ୍ରି ପରେ ଦିନ ଆସିଥାଏ। ବୈରାଗ୍ୟ ରହିଛି ଭକ୍ତିରୁ ଏବଂ ପୁରୁଣା ଦୁନିଆରୁ। ଏହା ହେଉଛି ଅବିନାଶୀ ବାସ୍ତବ ବୈରାଗ୍ୟ। ସନ୍ନ୍ୟାସୀମାନଙ୍କର ବୈରାଗ୍ୟ ଅଲଗା ଅଟେ। ସେମାନେ କେବଳ ଘରଦ୍ୱାରରୁ ବୈରାଗ୍ୟ କରିଥାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସେମାନେ ହଦର ବୈରାଗ୍ୟ ଅଥବା ପ୍ରବୃତ୍ତିର ସନ୍ନ୍ୟାସ କରୁଛନ୍ତି। ବାବା ବୁଝାଉଛନ୍ତି, ତୁମେ ବେହଦର ସନ୍ନ୍ୟାସ କିପରି କରିବ? ତୁମେ ଆତ୍ମା ଅଟ। ଭକ୍ତିରେ ନା ଆତ୍ମାର ଜ୍ଞାନ ନା ପରମାତ୍ମାଙ୍କର ଜ୍ଞାନ ରହିଥାଏ। ମୁଁ ଆତ୍ମା କ'ଣ, କେଉଁଠାରୁ ଆସିଛି, କ'ଣ ଅଭିନୟ କରିବାକୁ ହେବ, କିଛି ହେଲେ ଜଣା ନାହିଁ। ସତ୍ୟଯୁଗରେ କେବଳ ଆତ୍ମାର ଜ୍ଞାନ ରହିଛି। ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ପରମାତ୍ମା ଜ୍ଞାନ ସେଠାରେ ଆବଶ୍ୟକ ନାହିଁ। ସେଥିପାଇଁ ପରମାତ୍ମାଙ୍କୁ ମନେ ପକାଇ ନଥାନ୍ତି। ଏହି ଡ୍ରାମା ଏପରି ତିଆରି କରାଯାଇଛି। ବାବା ହେଉଛନ୍ତି ଜ୍ଞାନର ସାଗର। ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବାଙ୍କ ପାଖରେ ହିଁ ଅଛି। ବାବା ତୁମକୁ ଆତ୍ମା ପରମାତ୍ମାଙ୍କର ଜ୍ଞାନ ଦେଇଛନ୍ତି। ତୁମେ କାହାକୁ ବି ପଚାର ଯେ ଆତ୍ମାର ରୂପ କ'ଣ, କହିବେ ଯେ ସିଏ ଜ୍ୟୋତି ସ୍ୱରୂପ ଅଟେ। କିନ୍ତୁ ସେ କିପରି ଏ କଥା କିଛି ବି ଜାଣିନାହାନ୍ତି। ତୁମେ ଏବେ ଜାଣୁଛ ଯେ ଆତ୍ମା ଅତି ଛୋଟ ବିନ୍ଦୁ, ତାରକା ସମାନ ଅଟେ। ବାବା ମଧ୍ୟ ତାରକା ସଦୃଶ ଅଟନ୍ତି, କିନ୍ତୁ ତାଙ୍କର ବହୁତ ମହିମା ରହିଛି। ଏହା ବାବା ସମ୍ମୁଖରେ ବସି ବୁଝାଉଛନ୍ତି ଯେ ତୁମେ ମୁକ୍ତି, ଜୀବନ ମୁକ୍ତି କିପରି ପାଇପାରିବ। ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ଉଚ୍ଚ ପଦ ପାଇପାରିବ। ଲୋକମାନେ ଦାନ, ପୁଣ୍ୟ, ଯଜ୍ଞ ଆଦି କରିଥାନ୍ତି, ଭାବୁଛନ୍ତି ଯେ ଭଗବାନ ଦୟାକରି ଆମକୁ ଏଠାରୁ ନେଇଯିବେ। ଜଣା ନାହିଁ, କିନ୍ତୁ କୌଣସି ନା କୌଣସି ରୂପରେ ମିଳିଯିବେ। ତାଙ୍କୁ ପଚାର କେବେ ମିଳିବେ, ତେବେ କହିବେ ଯେ ଏହା ବହୁତ ସମୟ ଅଛି, ଶେଷ ସମୟରେ ମିଳିବେ। ମନୁଷ୍ୟମାନେ ସମ୍ପୂର୍ଣ୍ଣ ଅନ୍ଧକାରରେ ଅଛନ୍ତି। ତୁମ୍ଭେମାନେ ଏବେ ଆଲୋକରେ ଅଛ। ତୁମେ ଏବେ ପତିତମାନଙ୍କୁ ପବିତ୍ର କରିବାରେ ଗୁପ୍ତ ରୂପରେ ନିମିତ୍ତ ହୋଇଛ। ତୁମକୁ ବହୁତ ଶାନ୍ତିର ସହିତ କାର୍ଯ୍ୟ କରିବାକୁ ହେବ। ଏପରି ସ୍ନେହର ସହିତ ବୁଝାଅ, ଯାହାଦ୍ୱାରା ନିମିଷକରେ ସେମାନେ ମନୁଷ୍ୟରୁ ଦେବତା ଅଥବା କଉଡ଼ିରୁ ହୀରାତୁଲ୍ୟ ହୋଇଯିବେ। ଏବେ ବାବା କହୁଛନ୍ତି, କଳ୍ପ କଳ୍ପ ମୋତେ ଆସି ତୁମର ସେବାରେ ଉପସ୍ଥିତ ହେବାକୁ ପଡ଼ିଥାଏ। ଏହି ସୃଷ୍ଟିଚକ୍ର କିପରି ଘୁରୁଛି ଏ କଥା ବୁଝେଇବାକୁ ପଡ଼େ। ସତ୍ୟଯୁଗରେ ଦେବତାମାନେ ବହୁତ ଖୁସି ମଉଜରେ ରହିଥାନ୍ତି, କାହିଁକି ନା ସେମାନଙ୍କୁ ବାବାଙ୍କର ସମ୍ପତ୍ତି ମିଳିଛି। କୌଣସି ଚିନ୍ତା ଅଥବା ଫିକର କଥା ନାହିଁ। ଈଶ୍ୱରଙ୍କର ବଗିଚା ବୋଲି ଗାୟନ ରହିଛି। ସେଠାରେ ହୀରା ନୀଳାର ମହଲ ଥିଲା। ସମସ୍ତେ ବହୁତ ଧନବାନ ଥିଲେ। ବର୍ତ୍ତମାନ ସମୟରେ ଜ୍ଞାନରତ୍ନ ଦ୍ୱାରା ବାବା ତୁମକୁ ବହୁତ ଧନବାନ କରାଉଛନ୍ତି। ପୁଣି ତୁମକୁ ଫାର୍ଷ୍ଟ କ୍ଲାସ୍ ଶରୀର ମଧ୍ୟ ମିଳିବ। ଏବେ ବାବା କହୁଛନ୍ତି, ଦେହ ଅଭିମାନ ଛାଡ଼ି ଦେହି ଅଭିମାନୀ ହୁଅ। ଏହି ଦେହ ଏବଂ ଦେହର ସମ୍ବନ୍ଧ ଆଦି ଯାହା କିଛି ରହିଛି ସବୁ ବିନାଶୀ ଜିନିଷ ଅଟେ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କର। 84 ଜନ୍ମର ଜ୍ଞାନ ବୁଦ୍ଧିରେ ହିଁ ରହିଛି। ଏବେ ନାଟକ ପୁରା ହେଉଛି। ଏବେ ନିଜର ଘରକୁ ଚାଲ। ତେଣୁ ବୁଦ୍ଧିରେ ସଦା ସର୍ବଦା ଏହି କଥା ମନେ ରହୁ ଯେ ଏବେ ଏହି ପାଞ୍ଚ ତତ୍ତ୍ୱର ଶରୀରକୁ ଛାଡ଼ିବାର ସମୟ ଆସିଗଲା। ତେବେ ଯାଇ ବୁଦ୍ଧିଯୋଗ ବାବାଙ୍କ ସାଥିରେ ରହିବ ଏବଂ ବିକର୍ମ ବିନାଶ ହେବ। ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସଦୃଶ ରହିବାକୁ ହେବ। ତେଣୁ ଉପରାମ ହୋଇ ରୁହ। ବାନପ୍ରସ୍ଥୀମାନେ ଘର ଦ୍ୱାର ଛାଡ଼ି ସାଧୁମାନଙ୍କ ପାଖରେ ଯାଇ ବସି ଯାଇଥାନ୍ତି, କିନ୍ତୁ ତାଙ୍କର ଏହି ଜ୍ଞାନ ନଥାଏ ଯେ ତାଙ୍କୁ ଏଥିରୁ କ'ଣ ମିଳିବ। ବାସ୍ତବରେ ମମତ୍ୱ ସେତେବେଳେ ତୁଟିଥାଏ ଯେବେ ପ୍ରାପ୍ତି ବିଷୟରେ ଜଣା ପଡ଼ିଯାଇଥାଏ। ଅନ୍ତିମ ସମୟରେ ପିଲାଛୁଆଙ୍କ କଥା ମନେ ନ ପଡ଼ୁ, ସେଥିପାଇଁ ବନ୍ଦୋବସ୍ତ କରିନିଅନ୍ତି। ଏଠାରେ ତୁମେ ଜାଣୁଛ ଯେ ଏହି ପୁରୁଣା ଦୁନିଆରୁ ମମତ୍ୱ ତୁଟେଇବା ପାଇଁ ବିଶ୍ୱର ମାଲିକ ହୋଇଯିବୁ। ଏଠାରେ ବହୁତ ଶ୍ରେଷ୍ଠ ଆମଦାନୀ ହେଉଛି। ଆଉ ଯାହା କିଛି କରୁଛନ୍ତି ଅଳ୍ପକାଳ ସୁଖ ପାଇଁ। ଭକ୍ତି ପୂଜା ପାଠ ମଧ୍ୟ କରୁଛନ୍ତି ଅଳ୍ପକାଳ ସୁଖ ପାଇଁ। ମୀରାଙ୍କୁ ସାକ୍ଷାତକାର ହେଲା, କିନ୍ତୁ ରାଜ୍ୟ ତ ପ୍ରାପ୍ତ କଲେ ନାହିଁ ନା। ତୁମେ ଜାଣିଛ ଯେ ବାବାଙ୍କ ମତରେ ଚାଲିବା ଦ୍ୱାରା ବହୁତ ବଡ଼ ପୁରସ୍କାର ମିଳୁଛି। ପବିତ୍ରତା, ଶାନ୍ତି, ସମୃଦ୍ଧି ସ୍ଥାପନ କରିବା ପାଇଁ ତୁମକୁ କେତେ ପୁରସ୍କାର ମିଳୁଛି। ବାବା କହୁଛନ୍ତି, ଏବେ ଦେହର ଅଭିମାନ ଛାଡ଼ିଦିଅ। ମୁଁ ତୁମକୁ ସତ୍ୟଯୁଗରେ ଫାଷ୍ଟ କ୍ଲାସ୍ ଶରୀର ଏବଂ ଶରୀରର ସମ୍ବନ୍ଧୀ ଦେବି। ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ। ସେଥିପାଇଁ ଏବେ ମୋ ମତରେ ସଠିକ୍ ରୂପେ ଚାଲ। ମମା ବାବା ପୂର୍ଣ୍ଣ ରୂପେ ଶ୍ରୀମତରେ ଚାଲୁଛନ୍ତି, ସେଥିପାଇଁ ପ୍ରଥମ ବାଦଶାହୀ ସେମାନଙ୍କୁ ମିଳିଥାଏ। ବର୍ତ୍ତମାନ ସମୟରେ ମମା ବାବା ଜ୍ଞାନ ଜ୍ଞାନେଶ୍ୱରୀ ହେଉଛନ୍ତି। ସତ୍ୟଯୁଗରେ ରାଜରାଜେଶ୍ୱରୀ ହେବେ। ଯେବେ ଈଶ୍ୱରଙ୍କ ଜ୍ଞାନ ଦ୍ୱାରା ତୁମେ ରାଜାମାନଙ୍କର ରାଜା ହୋଇଯାଉଛ, ପୁଣି ସେଠାରେ ଏହି ଜ୍ଞାନ ରହିନଥାଏ। ଏହି ଜ୍ଞାନ ତୁମକୁ ଏବେ ମିଳୁଛି। ତେଣୁ ଦେହର ଅଭିମାନ ଏବେ ତୁଟେଇବାକୁ ହେବ। ମୋ ସ୍ତ୍ରୀ, ମୋ ସନ୍ତାନ ଏସବୁ ଭୁଲିବାକୁ ହେବ। ସମସ୍ତେ ତ ମରିପଡ଼ିଛନ୍ତି, ମୋର ଶରୀର ମଧ୍ୟ ମରିପଡ଼ିଛି। ଆମକୁ ତ ବାବାଙ୍କ ପାଖକୁ ଯିବାକୁ ହେବ। ବର୍ତ୍ତମାନ ସମୟରେ ଆତ୍ମାର ଜ୍ଞାନ ମଧ୍ୟ କାହା ପାଖରେ ନାହିଁ। ଆତ୍ମାର ଜ୍ଞାନ ସତ୍ୟଯୁଗରେ ରହିଥାଏ, ତାହା ମଧ୍ୟ ଅନ୍ତିମ ସମୟରେ ଯେବେ ଶରୀର ବୁଢ଼ା ହୋଇଯାଏ, ତେବେ ଆତ୍ମା କହିଥାଏ, ଏବେ ମୋର ଶରୀର ବୁଢ଼ା ହୋଇଯାଉଛି, ଏବେ ମୋତେ ନୂଆ ଶରୀର ନେବାକୁ ହେବ। ପ୍ରଥମେ ତୁମକୁ ମୁକ୍ତିଧାମ ଯିବାକୁ ହେବ। ସତ୍ୟଯୁଗରେ ଏପରି କହିବେ ନାହିଁ ଯେ ଆମକୁ ଘରକୁ ଯିବାକୁ ହେବ। ଏହି ସଙ୍ଗମ ଯୁଗ ହିଁ ହେଉଛି ଘରକୁ ଫେରିବାର ସମୟ। ଏଠାରେ ତୁମମାନଙ୍କ ବୁଦ୍ଧିରେ ରଖିବା ପାଇଁ କେତେ ଭଲ ଭାବରେ ବୁଝେଇ ଦିଆଯାଉଛି। ସମ୍ମୁଖରେ ଶୁଣିବା ଏବଂ ମୁରଲୀ ପଢ଼ିବାରେ ରାତି ଦିନର ଫରକ ରହିଛି। ଆତ୍ମାକୁ ଏବେ ପରିଚୟ ମିଳିଛି, ତାକୁ ଜ୍ଞାନ ଚକ୍ଷୁ ବୋଲି କୁହାଯାଉଛି। ତେଣୁ କେତେ ବିଶାଳ ବୁଦ୍ଧି ହେବା ଆବଶ୍ୟକ। ଛୋଟ ତାରକା ସଦୃଶ ଆତ୍ମାରେ କେତେ ଅଭିନୟ ଭର୍ତ୍ତି ହୋଇ ରହିଛି। ଏବେ ବାବାଙ୍କ ପଛରେ ଆମେ ମଧ୍ୟ ଯିବା। ଶରୀର ତ ସମସ୍ତଙ୍କର ନଷ୍ଟ ହୋଇଯିବ। ବିଶ୍ୱର ଇତିହାସ ଭୂଗୋଳ ପୁଣି ଥରେ ପୁନରାବୃତ୍ତି ହେବାର ଅଛି। ଘର ଦ୍ୱାର ଛାଡ଼ିବାର ନାହିଁ। କେବଳ ମମତ୍ୱ ତୁଟେଇବାକୁ ହେବ ଏବଂ ପବିତ୍ର ହେବାକୁ ପଡ଼ିବ। କାହାକୁ ହେଲେ ଦୁଃଖ ଦିଅ ନାହିଁ। ପ୍ରଥମେ ଜ୍ଞାନର ମନ୍ଥନ କର, ପୁଣି ସମସ୍ତଙ୍କୁ ପ୍ରେମର ସହିତ ଜ୍ଞାନ ଶୁଣାଅ। ଶିବ ବାବା ତ ବିଚାର ସାଗର ମନ୍ଥନ କରୁନାହାନ୍ତି, ବ୍ରହ୍ମା ବାବା ହିଁ ପିଲାମାନଙ୍କ ପାଇଁ କରୁଛନ୍ତି। ତଥାପି ଏପରି ଭାବ ଯେ ଶିବ ବାବା ବୁଝାଉଛନ୍ତି, ଇଏ ବ୍ରହ୍ମା ବାବା କହୁନାହାନ୍ତି ଯେ ମୁଁ ଶୁଣାଉଛି, ଶିବ ବାବା ହିଁ ଶୁଣାଉଛନ୍ତି। ଏହାକୁ ନିରହଙ୍କାରୀପଣ କୁହାଯାଉଛି। ତେଣୁ ୟାଦ ଏକମାତ୍ର ଶିବ ବାବାଙ୍କୁ କରିବାକୁ ହେବ। ବାବା ଯେଉଁ ବିଚାର ସାଗର ମନ୍ଥନ କରୁଛନ୍ତି, ତାହା ହିଁ ଶୁଣାଉଛନ୍ତି। ଏବେ ପିଲାମାନେ ମଧ୍ୟ ଅନୁକରଣ କରିବା ଉଚିତ। ଯେତେ ଦୂର ସମ୍ଭବ ନିଜ ସହିତ ନିଜେ କଥା ହୁଅ। ରାତ୍ରି ଉଜାଗର ରହି ମଧ୍ୟ ଚିନ୍ତନ କରିବା ଆବଶ୍ୟକ। ଶୋଇ ରହି ନୁହେଁ, ଅମୃତ ବେଳାରେ ଉଠି ବସିବା ଦରକାର।
ଆମେ ଆତ୍ମା କେତେ ଛୋଟ ବିନ୍ଦୁ ଅଟୁ, ବାବା କେତେ ଜ୍ଞାନ ବୁଝାଉଛନ୍ତି। ସୁଖଦାତା ବାବାଙ୍କର ଏହା କୃପା। ବାବା କହୁଛନ୍ତି, ନିଦ୍ରାଜିତ ପିଲାମାନେ, ତୁମକୁ ଏବେ ଦେହ ସହିତ ମିତ୍ର ସମ୍ବନ୍ଧୀ ଆଦିଙ୍କୁ ଭୁଲିବାକୁ ହେବ। ଏସବୁ କିଛି ବିନାଶ ହୋଇଯିବ। ଆମକୁ ବାବାଙ୍କ ଠାରୁ ହିଁ ସମ୍ପତ୍ତି ନେବାକୁ ହେବ ଏବଂ ଆଉ ସବୁଥିରୁ ମମତ୍ୱ ତୁଟେଇ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବାକୁ ହେବ। ଶରୀର ଚାଲିଗଲେ ମଧ୍ୟ କୌଣସିଥିରେ ଆସକ୍ତି ରହିବାର ନାହିଁ। ଏବେ ପ୍ରତ୍ୟକ୍ଷରେ ପରମାତ୍ମାଙ୍କର ପ୍ରତି ସମର୍ପଣ ହେବାକୁ ପଡ଼ିବ। ନିଜେ କାଶୀନାଥ ଶିବ ବାବା କହୁଛନ୍ତି ଯେ ମୁଁ ତୁମ ସମସ୍ତଙ୍କୁ ନେବାକୁ ଆସିଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଏବେ ଆସିବାର ଅଛି। ଶେଷ ସମୟରେ ତୁମକୁ ୟାଦରେ ହିଁ ରହିବାକୁ ହେବ। ଦୁନିଆବାଲା ମଧ୍ୟ ଭଗବାନଙ୍କ ସ୍ମୃତିରେ ରହି ସମ୍ମୁଖ କୂଅ ମଧ୍ୟକୁ ଡେଇଁଥିବା, କିନ୍ତୁ କୂଅକୁ ଡେଇଁବା ଦ୍ୱାରା କିଛି ଫଳ ପ୍ରାପ୍ତି ହୋଇନଥାଏ। ଏଠାରେ ତ ତୁମକୁ ଏପରି ହେବାକୁ ପଡ଼ିବ ଯେପରି ଦଣ୍ଡଭୋଗ କରିବାକୁ ନ ପଡ଼ୁ, ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ବାବାଙ୍କ ୟାଦ ଦ୍ୱାରା ହିଁ ବିକର୍ମ ବିନାଶ ହୋଇଯିବ। ତା ସହିତ ଏହି ଜ୍ଞାନ ରହିଛି ଯେ ପୁଣି ଆମେ 84 ଜନ୍ମର ଚକ୍ର ଲଗାଇବୁ। ଏହି ଜ୍ଞାନକୁ ଧାରଣ କରିବା ଦ୍ୱାରା ଆମେ ଚକ୍ରବର୍ତ୍ତୀ ରାଜା ହେବା। ତେଣୁ କୌଣସି ବିକର୍ମ କରିବାର ନାହିଁ। ଯଦି କିଛି ପଚାରିବାର ଅଛି, ତେବେ ବାବାଙ୍କୁ ରାୟ ପଚାରି ପାରିବ। ସର୍ଜନ ତ ଏକମାତ୍ର ମୁଁ ହିଁ ଅଟେ ନା। ସମ୍ମୁଖରେ ପଚାର ବା ଚିଠି ମାଧ୍ୟମରେ ପଚାର, ବାବା ରାସ୍ତା ବତେଇ ଦେବେ। ବାବା କେତେ ସୂକ୍ଷ୍ମ ତାରକା ଅଟନ୍ତି ଏବଂ ମହିମା କେତେ ଶ୍ରେଷ୍ଠ ଅଟେ। ସେହିଭଳି କର୍ତ୍ତବ୍ୟ କରିଛନ୍ତି, ତେବେ ହିଁ ତ ମହିମା ଗାଉଛନ୍ତି। ଈଶ୍ୱର ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ବ୍ରହ୍ମାଙ୍କର ମଧ୍ୟ ଜ୍ଞାନଦାତା ସେହି ପରମପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ବାବା କହୁଛନ୍ତି, ପିଲାମାନେ, ଏକମାତ୍ର ବାବାଙ୍କୁ ୟାଦ କର ଏବଂ ଅତି ମଧୁର ହୁଅ। ଶିବ ବାବା କେତେ ମଧୁର ଅଟନ୍ତି, ସ୍ନେହର ସହିତ ସମସ୍ତଙ୍କୁ ବୁଝାଉଛନ୍ତି। ବାବା ସ୍ନେହର ସାଗର ଅଟନ୍ତି, ତେବେ ନିଶ୍ଚିତ ସମସ୍ତଙ୍କୁ ସ୍ନେହ ହିଁ କରିବେ ନା। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, କାହାକୁ ହେଲେ ମନ ବଚନ କର୍ମରେ ଦୁଃଖ ଦିଅ ନାହିଁ। ଯଦିଓ ତୁମ ସହିତ କେହି ଶତ୍ରୁତା କରୁଛି, ତେବେ ମଧ୍ୟ ତୁମ ବୁଦ୍ଧିରେ ଦୁଃଖ ହେବାର ବିଚାର ନ ଆସୁ। ସମସ୍ତଙ୍କୁ ସୁଖର କଥା ହିଁ ଶୁଣାଇବାକୁ ହେବ। ମନ ଭିତରେ କାହା ପ୍ରତି ବି ନକାରାତ୍ମକ ଭାବନା ରଖିବା ଉଚିତ ନୁହେଁ। ଦେଖ, ସେମାନେ ଶଙ୍କରାଚାର୍ଯ୍ୟ ଆଦିଙ୍କୁ କେତେ ବଡ଼ ବଡ଼ ରୌପ୍ୟର ସିଂହାସନରେ ବସାଉଛନ୍ତି। ଏଠାରେ ଶିବ ବାବା ଯିଏକି ତୁମକୁ କଉଡ଼ିରୁ ହୀରା ତୁଲ୍ୟ କରି ଗଢ଼ୁଛନ୍ତି, ତାଙ୍କର ତ ହୀରାର ସିଂହାସନ ଦରକାର। ବରଂ ଶିବ ବାବା କହୁଛନ୍ତି, ମୁଁ ପତିତ ଶରୀର ଏବଂ ପତିତ ଦୁନିଆରେ ଆସୁଛି। ଦେଖ, ବାବା କେମିତିକା ଚୌକିରେ ବସୁଛନ୍ତି। ନିଜ ପାଇଁ ମଧ୍ୟ କିଛି ମାଗୁନାହାନ୍ତି। ଯେଉଁଠାରେ ଯେଉଁଭଳି ବି ରଖିଦିଅ ରହୁଛନ୍ତି। ଗାୟନ ରହିଛି ମଧ୍ୟ, ଗୋଦରୀ ମେ କରତାର ଦେଖା, ମାନେ ତାର ଅର୍ଥ ହେଲା ଅତି ଶ୍ରେଷ୍ଠ ବ୍ୟକ୍ତିଙ୍କୁ ସାଧାରଣ ଅବସ୍ଥାରେ ଦେଖିବା। ଭଗବାନ ଆସି ପୁରୁଣା ଗୋଦରୀ ମାନେ କନ୍ଥା ଭିତରେ ବସିଛନ୍ତି। ଏବେ ବାବା ସ୍ୱର୍ଣ୍ଣିମ ଦୁନିଆର ମାଲିକ କରିବାକୁ ଆସିଛନ୍ତି। କହୁଛନ୍ତି, ମୋତେ ଏହି ପତିତ ଦୁନିଆରେ ତିନି ପାଦ ପୃଥିବୀ ମଧ୍ୟ ମିଳୁନାହିଁ। ବିଶ୍ୱର ମାଲିକ ମଧ୍ୟ ତୁମେ ହିଁ ହେଉଛ। ଏହା ହିଁ ଡ୍ରାମାରେ ମୋର ଅଭିନୟ ରହିଛି। ଭକ୍ତି ମାର୍ଗରେ ମଧ୍ୟ ସମସ୍ତଙ୍କୁ ମୋତେ ସୁଖ ଦେବାକୁ ପଡ଼ିବ। ମାୟା ବହୁତ ଦୁଃଖୀ କରିଦେଉଛି। ବାବା ଦୁଃଖରୁ ମୁକ୍ତ କରି ଶାନ୍ତିଧାମ ଏବଂ ସୁଖଧାମକୁ ନେଇଯାଉଛନ୍ତି। ଏହି ଖେଳକୁ ହିଁ କେହି ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ହେଲା ଭକ୍ତିର ଆଡ଼ମ୍ବର ଏବଂ ଅନ୍ୟଟି ହେଲା ମାୟାର ଆଡ଼ମ୍ବର। ବିଜ୍ଞାନ ଦ୍ୱାରା ଦେଖ କଣରୁ କ'ଣ ତିଆରି କରୁଛନ୍ତି। ମନୁଷ୍ୟ ବୁଝୁଛନ୍ତି ଯେ ଆମେ ସ୍ୱର୍ଗରେ ବସିଛୁ। ବାବା କହୁଛନ୍ତି, ଏହା ବିଜ୍ଞାନର ଆକର୍ଷଣ।
ଏହିସବୁ ବିନାଶ ହୋଇଯିବ। ଏତେ ସବୁ ବଡ଼ ବଡ଼ କୋଠା ଘର ଆଦି ଭୁଷୁଡ଼ି ଯିବ। ପୁଣି ଏହି ବିଜ୍ଞାନ ହିଁ ସତ୍ୟଯୁଗରେ ତୁମକୁ ସୁଖ ଦେବ, କାମରେ ଆସିବ। ଏହି ବିଜ୍ଞାନ ଦ୍ୱାରା ହିଁ ବିନାଶ ହେବ, ପୁଣି ଏହି ଦ୍ୱାରା ବହୁତ ସୁଖ ପାଇବ। ଏହା ଖେଳ ଅଟେ। ତୁମ ପିଲାମାନଙ୍କୁ ବହୁତ ବହୁତ ମିଠା ହେବାକୁ ପଡ଼ିବ। ମମ୍ମା ବାବା କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ବୁଝାଇଥାନ୍ତି, ପିଲାମାନେ, ପରସ୍ପର ମଧ୍ୟରେ କେବେ ହେଲେ ଲଢ଼ାଇ ଝଗଡ଼ା କର ନାହିଁ। କେଉଁଠି ବି ମାତା ପିତାଙ୍କର ଇଜ୍ଜତ ହରାଅ ନାହିଁ। ଏହି ବିନାଶୀ ଶରୀରଠାରୁ ମମତ୍ୱ ତୁଟେଇବାକୁ ହେବ। ଏକମାତ୍ର ବାବାଙ୍କୁ ମନେ ପକାଅ। ସବୁକିଛି ନଷ୍ଟ ହୋଇଯିବାର ଅଛି। ଏବେ ଆମକୁ ପୁଣି ଘରକୁ ଫେରିଯିବାକୁ ହେବ। ବାବାଙ୍କ ସେବାରେ ସାହାଯ୍ୟ କରିବାକୁ ହେବ। ତୁମେ ହେଉଛ ଦୁଃଖ ନିବାରଣକାରୀ ସୈନିକ, ଭଗବାନଙ୍କର ସାହାଯ୍ୟକାରୀ। ବିଶ୍ୱରୂପୀ ଜାହାଜ ଯାହାକି ବୁଡ଼ି ଯାଉଛି, ତାକୁ ତୁମେ ଉଦ୍ଧାର କରୁଛ। ତୁମେ ଜାଣିଛ ଏହି ଚକ୍ର କିପରି ଘୁରୁଛି। ସକାଳ 3-4ଟାରୁ ଉଠି ଚିନ୍ତନ କଲେ ବହୁତ ଖୁସିରେ ରହିବ ଏବଂ ଅବସ୍ଥା ପରିପକ୍ୱ ହୋଇଯିବ। ପୁନଃ ସ୍ମରଣ ନ କଲେ ମାୟା ଭୁଲେଇ ଦେବ। ମନ୍ଥନ କର ଯେ ଆଜି ବାବା କ'ଣ ବୁଝେଇଲେ। ଏକାନ୍ତରେ ବସି ବିଚାର ସାଗର ମନ୍ଥନ କରିବା ଉଚିତ। ଏଠିକାର ଏକାନ୍ତ ବହୁତ ଭଲ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମନ ବଚନ କର୍ମରେ କାହାକୁ ହେଲେ ଦୁଃଖ ଦେବାର ନାହିଁ। କାହାର କଥାକୁ ମନ ବୁଦ୍ଧିରେ ରଖିବାର ନାହିଁ। ବାବାଙ୍କ ସମାନ ପ୍ରେମର ସାଗର ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ ହେଲା, ଏକାନ୍ତରେ ବସି ବିଚାର ସାଗର ମନ୍ଥନ କରିବାର ଅଛି। ମନ୍ଥନ କରିବା ପରେ ପୁଣି ସେହି ଜ୍ଞାନକୁ ସ୍ନେହର ସହିତ ଅନ୍ୟମାନଙ୍କୁ ବୁଝେଇବାକୁ ହେବ। ବାବାଙ୍କର ସେବାରେ ସହଯୋଗୀ ହେବାର ଅଛି। ଆଜିର ବରଦାନ ହେଲା, ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ଆଧ୍ୟାତ୍ମିକ ରାଜକୀୟତାର ଅନୁଭବ କରାଉଥିବା ସମ୍ପୂର୍ଣ୍ଣ ପବିତ୍ର ହୁଅ। ବରଦାନର ବିସ୍ତାର ହେଲା, ଆଧ୍ୟାତ୍ମିକ ରାଜକୀୟତାର ମୂଳଦୁଆ ହେଲା ସମ୍ପୂର୍ଣ୍ଣ ପବିତ୍ରତା ଏବଂ ସମ୍ପୂର୍ଣ୍ଣ ପବିତ୍ରତା ହିଁ ରାଜକୀୟତା। ଏହିଭଳି ଆଧ୍ୟାତ୍ମିକ ରାଜକୀୟତାର ଝଲକ ପବିତ୍ର ଆତ୍ମାମାନଙ୍କର ସ୍ୱରୂପରେ ଦେଖାଯାଇଥାଏ, ଯାହାକି କେବେ ଲୁଚି ପାରେ ନାହିଁ। ଯିଏ ଯେତେ ବି ନିଜକୁ ଗୁପ୍ତରେ ରଖୁ, କିନ୍ତୁ ତାଙ୍କର ବାଣୀ, ତାଙ୍କର ସମ୍ବନ୍ଧ ସମ୍ପର୍କ ଏବଂ ଆତ୍ମାଭିମାନୀ ବ୍ୟବହାର ତାଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ କରିଦେଇଥାଏ। ତେଣୁ ତୁମେ ସମସ୍ତେ ଜ୍ଞାନରୂପୀ ଦର୍ପଣରେ ନିଜେ ନିଜକୁ ଦେଖ ଯେ ମୋର ଚେହେରାରେ, ଚାଲିଚଳନରେ ସେହିଭଳି ରାଜକୀୟତା ଦେଖାଯାଉଛି ନା ସାଧାରଣ ଚେହେରା, ସାଧାରଣ ଚାଲିଚଳନ ଦେଖାଯାଉଛି। ଆଜିର ସ୍ଲୋଗାନ ହେଲା, ସଦା ସର୍ବଦା ପରମାତ୍ମ ପାଳନାରେ ରହିବା ହିଁ ଭାଗ୍ୟବାନ ହେବା। ଆଚ୍ଛା, ଓମ୍ ଶାନ୍ତି।